ନ୍ୟୁଜ୍ ସେଭେନର ମହାପ୍ରଭାବ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ। ଏହି ମାମଲା ନେଇ ବାରମ୍ବାର ନ୍ୟୁଜ୍ ସେଭେନ ଖବର ପ୍ରସାରଣ କରିବା ପରେ ଅଭିଯୁକ୍ତ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିଲା। ଅଭିଯୁକ୍ତ ବୀରମିତ୍ରପୁର ଆଇଆଇସି ଆନନ୍ଦ ମାଝୀ ଏବେ ବି ଫେରାର ଅଛନ୍ତି। ସମ୍ପୃକ୍ତ ଥାନା ବାବୁଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଖୋଦ୍ ମୁଖ୍ୟ ଅଭିଯୁକ୍ତଙ୍କର ପତ୍ତା ପାଉନି ପୋଲିସ। ସେପଟେ ନାବାଳିକାଙ୍କ 164 ଧାରାରେ ବୟାନ ରେକର୍ଡ ସରିଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବନ ଥାନା ଅଧିକାରୀଙ୍କୁ ମଧ୍ୟ ଗିରଫ ଦାବିରେ ଆସନ୍ତା 2 ତାରିଖରେ ରାଉରକେଲା କଂଗ୍ରେସ ବୀରମିତ୍ରପୁର ବନ୍ଦ ଡାକରା ଦେଇଛି। ଘଟଣାକୁ ଏପର୍ଯ୍ୟନ୍ତ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ସମସ୍ତଙ୍କୁ ଅନ୍ଧାରରେ ରଖିଥିବା ଅଭିଯୋଗ ହୋଇଛି। ନିଲମ୍ବିତ ହୋଇଥିବା ଥାନା ବାବୁଙ୍କ ସହଯୋଗୀ ସେହି ଥାନାର କର୍ମଚାରୀ କିଏ ତାହା କାହିଁକି କହୁନାହିଁ ପୋଲିସ? ସେପଟେ ପ୍ରଶ୍ନ ଉଠୁଛି, ମାମଲାର ଅନ୍ୟ ଅଭିଯୁକ୍ତମାନେ ଏବେ କେଉଁଠି? ଏନେଇ କ୍ରାଇମବ୍ରାଞ୍ଚ ଡିଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଡିଜିପି ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ରାଇବଗା ପୋଲିସ ଷ୍ଟେସନର କେସ୍ ନମ୍ବର 41ର ତଦନ୍ତ ଭାର ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଉଛି। ଏଇ ଯେଉଁ କେସ୍ରେ ପୀଡ଼ିତା ଜଣେ ନାବାଳିକା ହୋଇଥିବା ଦୃଷ୍ଟିରୁ ଏବଂ ଅଭିଯୋଗ ଅନୁସାରେ ଏ କେସ୍ରେ ପୁଲିସ ଅଧିକାରୀ ସମ୍ପୃକ୍ତ ହୋଇଥିବା ଦୃଷ୍ଟିରୁ ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏ କେସ୍ର ତଦନ୍ତ ଭାର ହାତକୁ ନେବା ପାଇଁ। ଆଜି ସକାଳୁ କ୍ରାଇମବ୍ରାଞ୍ଚର ଗୋଟେ 4 ଜଣିଆ ତଦନ୍ତକାରୀ ଦଳ, ଯାହାର ନେତୃତ୍ୱ ଜଣେ ମହିଳା ଡିଏସ୍ପି ନେଉଛନ୍ତି, ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କ୍ରାଇମବ୍ରାଞ୍ଚର ଏସ୍ପି 1 ମଧ୍ୟ ସୁନ୍ଦରଗଡ଼ ଗସ୍ତ କରି ଏ କେସ୍ର ଯେଉଁ ତଦନ୍ତ ପ୍ରକ୍ରିୟା ସମୀକ୍ଷା କରିବେ। ଆମର ବିଶ୍ୱାସ, କ୍ରାଇମବ୍ରାଞ୍ଚ ନିଶ୍ଚୟ ସଫଳ ତଦନ୍ତ କରିବାରେ ସଫଳ ହେବ।